ରାଜ୍ୟ କଂଗ୍ରେସ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, କାରଣ ରାଜ୍ୟ କଂଗ୍ରେସକୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ତାଙ୍କ ନୂଆ ସଭାପତି ମିଳିଯାଇଛନ୍ତି ଭକ୍ତ ଚରଣ ଦାସ। ତାଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ବେଣୁଗୋପାଳଙ୍କ ଜେନେରାଲ ସେକ୍ରେଟାରୀ ଯିଏ ରହିଛନ୍ତି, ତାଙ୍କ ଦସ୍ତଖତରେ ଇଏ ଚିଠି ଆସି ପହଞ୍ଚିଛି ଯେ ଭକ୍ତ ଚରଣ ଦାସ ହେଉଛନ୍ତି ନୂଆ ପିସିସି ସଭାପତି, ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ରାଜ୍ୟ କଂଗ୍ରେସର ନୂଆ ମୁଖିଆ ହୋଇଛନ୍ତି ଭକ୍ତ ଚରଣ ଦାସ। ଦୀର୍ଘଦିନର ଅଭିଜ୍ଞତା ରହିଛି, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ସାଂସଦ, ପୂର୍ବତନ ସାଂସଦ, ଅନେକ ଅଭିଜ୍ଞତା ରହିଛି ଏବଂ ଏଆଇସିସିରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ କାମ କରିସାରିଛନ୍ତି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସମୀକ୍ଷା, ଇଏ ଗୋଟେ ବଡ଼ ନିଷ୍ପତ୍ତି ଏଆଇସିସିର, ଦୀର୍ଘ ଦିନର ଅପେକ୍ଷା, 7ରୁ 8 ମାସ ପରେ ନୂଆ ମୁଖିଆ ମିଳିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ।
7ରୁ 8 ମାସ ପରେ ନୂଆ ମୁଖିଆ ମିଳିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
କୋଉଠି କ'ଣ ହେଇଛି କିନ୍ତୁ ସେ କୌଣସି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
ନିର୍ବାଚନ ପୂର୍ବରୁ 8 ମାସ ଯେତେବେଳେ କମିଟି ସବୁ ଭଙ୍ଗା ଯାଇଥିଲା, ସେତେବେଳେ କଳ୍ପନା ଜଳ୍ପନା ଲାଗି ରହିଥିଲା କିଏ ହେବ ପରବର୍ତ୍ତୀ ପିସିସି ସଭାପତି।
ତେଣୁ କଂଗ୍ରେସର ମଜବୁତ କରିବା ପାଇଁ, ସଂଗଠନ କରିବା ପାଇଁ କିଛି ଲୋକ କିଛି ତାଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ସେ ପାଇଁ କୌଣସି ସମ୍ପୃକ୍ତ ନଥିଲେ।
ଶରତ ପଟ୍ଟନାୟକ ରିଜାଇନ୍ ଦେବା ପରେ ବହୁତ ଅବଜରଭେସନ କରାଯାଇଥିଲା ଯେ ଦିଲ୍ଲୀରୁ ମଧ୍ୟ ଅବଜର୍ଭର ଆସିଥିଲେ, ଏଠି ପରଖିଥିଲେ କିଏ ହେଇପାରିବ ପିସିସି ସଭାପତି।
କିନ୍ତୁ ଅନେକ ଲୋକମାନେ କଥା କହିଲେ, କିନ୍ତୁ ସେ ଭଲ ସଂଗଠକ ଆଉ କଂଗ୍ରେସକୁ ଗ୍ରହଣ କରିବେ। ଦଳିତ ଭିତରେ, ଆଦିବାସୀ ଭିତରେ, ଓବିସି ଭିତରେ ଆଉ ଓଡ଼ିଶାକୁ ଗ୍ରହଣ କରୁଥିବା ଲିଡର, ନିଶ୍ଚୟ ସଂଗଠନ କରୁଥିବା ଲିଡରକୁ ଆଜି ଦେଇଛନ୍ତି।
ଏନେଇ ଖୁବ୍ ଜୋର ଚର୍ଚ୍ଚା ଚାଲିଥିଲା। ଯେତେବେଳେ ଆଜି ଏଆଇସିସି ନିହାତି ଭାବରେ ମୋହର ମାରିଛି ଭକ୍ତଚରଣ ଦାସକୁ, ଯିଏକି ପିସିସିର ନୂଆ ସଭାପତି ହେବେ, ଦଳକୁ ଆଗକୁ ନେବେ।
ମୁଁ ତ ଆନନ୍ଦିତ ଯେ ସେ ଗୋଟେ ବହୁ ବର୍ଷ, ବହୁତ ଦିନ ପରେ ମଧ୍ୟ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଲେ, ଭଲ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ନିଶ୍ଚିତ ଭାବରେ ସଂଗଠନ ହେବ, ମଜବୁତ ହେବ ଭାଇ।
ସେ ମଧ୍ୟ ପ୍ରଚାର କମିଟିର ସଭାପତି ମଧ୍ୟ ରହିସାରିଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ନିହାତି ଭାବରେ ଭକ୍ତ ଦାସ କିଭଳି ରହିବେ ଓଡ଼ିଶା ପ୍ରଦେଶ କମିଟିର ଯେତେବେଳେ ସଭାପତି ହେଉଛନ୍ତି, ସେ ସମ୍ପର୍କରେ ଜାଣିବା।
ନିଶ୍ଚୟ ସକ୍ଷମ, ନିଶ୍ଚିତ ସକ୍ଷମ।
ମୋ ସାଙ୍ଗରେ ଅଛନ୍ତି ରାମଚନ୍ଦ୍ର କାଡାମା, ଯିଏକି ସିଏଲ୍ପି ଲିଡର ବା ବିଧାୟକ ଦଳର ନେତା। ତାଙ୍କଠୁ ସିଧାସଳଖ ଜାଣିବା ଯେ ଭକ୍ତ ଦାସ ସଭାପତି ହେଲା ପରେ ଦଳର ସ୍ଥିତି କେମିତି ରହିବ।
ମୁଁ ଆପଣ ନ୍ୟୁଜ୍ ଜରିଆରେ ମୁଁ ଆମର ନୂତନ ସଭାପତିଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ଆପଣ ଦେଖିବେ, ହାଇକମାଣ୍ଡ ଯେଉଁ ଖଡ଼ଗେ ସାହେବ, ରାହୁଲଜୀ ଆଉ ଶ୍ରୀମତୀ ସୋନିଆ ମ୍ୟାଡ଼ାମ୍ ଯେଉଁ ନିଷ୍ପତ୍ତି ନେଲେ, ବହୁ ଲେଟ୍ ହେଲେ ବି ତ କିନ୍ତୁ ଆଜି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ଗୋଟେ ସଂଗଠକ ଲୋକ, କର୍ମଠ ଲୋକ ଆଉ ଯେ ସଂଗଠନର ଦକ୍ଷତା ଥିବା ଲୋକକୁ ରାଜ୍ୟର ମୁଖିଆ କଲେ, ସଭାପତି ହେଲେ, ସେଟା ପାଇଁ ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ନିଶ୍ଚିତ ଭାବେ ତାଙ୍କର ନେତୃତ୍ୱରେ ଆମର ଆଗାମୀ ଦିନେ କଂଗ୍ରେସର ସଂଗଠନ ମଜବୁତ ହେବ। ଇଏ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଅନେକ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ, ସେ କାର୍ଯ୍ୟ କରିନାହାନ୍ତି। ଆଗାମୀ ଦିନେ କଂଗ୍ରେସ ମଜବୁତ ହେବ, ଲୋକଙ୍କର ଗ୍ରହଣଯୋଗ୍ୟ ହେବ। ଅତୀତ ଦିନରେ କଂଗ୍ରେସ ଏ ରାଜ୍ୟରେ ଅନେକ ସଫଳ କାର୍ଯ୍ୟ ବି କରିଛନ୍ତି। ତେଣୁ ନିଶ୍ଚିତ ଭାବେ ରାଜ୍ୟବାସୀ ମଧ୍ୟ ଚାହିଁଥିଲେ ଆଉ ଆମର ସଂଗଠନ ଯେଉଁ ସଭାପତି ହେଇଛନ୍ତି, ନିଶ୍ଚିତ ଭାବେ ଆମ ଲୋକଙ୍କ ପାଇଁ ଗ୍ରହଣଯୋଗ୍ୟ ହେବ, ଓଡ଼ିଶାବାସୀଙ୍କୁ ନେଇକି ଚାଲିବେ।
ନିଶ୍ଚିତ ଭାବରେ କୁହାଯାଉଛି ଯେ ଭକ୍ତ ଦାସ ଯେତେବେଳେ ଅଧ୍ୟକ୍ଷ ରହିଲେ ପ୍ରଚାର କମିଟିର, ସେତେବେଳେ କିଛି ନିର୍ବାଚନରେ ସେମିତି କିଛି ପରିବର୍ତ୍ତନ ଆସିଲାନି। ଯଦିଓ 9ରୁ 14 ଆପଣ 2024 ନିର୍ବାଚନରେ ହେଇଛନ୍ତି, କିନ୍ତୁ ଆଉ ଚାହିଁଥିଲେ ଯେତେବେଳେ ବିଜେଡି ଆଉ ବିଜେପି ଲଢ଼େଇ କରୁଥିଲେ, ସେତେବେଳେ କଂଗ୍ରେସ ବେଶ ଫାଇଦା ନେଇପାରିଥାନ୍ତା, କିନ୍ତୁ କଂଗ୍ରେସ ଫାଇଦା ନେଇପାରିଲାନି, ମାତ୍ର 14ଟି ଆସନରେ ସୀମିତ ରହିଗଲା।
ନାଇଁ, କଂଗ୍ରେସ ଆପଣ ଦେଖିବେ 19ରେ ଯାହା ନିର୍ବାଚନ ହେଇଥିଲା 9 ଆସିଥିଲେ, ବର୍ତ୍ତମାନ ତ କଂଗ୍ରେସ ନିଶ୍ଚିତ ଭାବେ 14 ଆସିଛନ୍ତି ଆଉ ସଂଗଠନ ହେଇଛି। ତେଣୁ ଯେ ସଭାପତି ବର୍ତ୍ତମାନ ଆମର ହେଇଛନ୍ତି, ତାଙ୍କ ଦକ୍ଷତା ଅଛି, ତାକୁ କମ୍ କମ୍ ସମୟ ମିଳିଲା, କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଦେଖିବେ ଫୁଲ୍ ଟାଇମ୍ ସେ ବର୍ତ୍ତମାନ ଆମର ଓଡ଼ିଶାର ସଭାପତି ହେଲେ ନିଶ୍ଚିତ ଭାବେ ତାଙ୍କ ସଂଗଠନ କରିବାର ଦକ୍ଷତା ଅଛି ଆଉ ଲୋକଙ୍କୁ ସମସ୍ତଙ୍କୁ ନେଇକି ଚାଲିବାର ଦକ୍ଷତା ଅଛି। ନିଶ୍ଚିତ ଭାବେ ସବୁ ବର୍ଗର ଲୋକଙ୍କୁ ନେଇକି ସେ ଚାଲିବେ। ମୁଁ ସେଥିପାଇଁ ଆଶା ରଖିଛି ଯେ ସେ ତାଙ୍କର ସଂଗଠନରେ ଓଡ଼ିଶାରେ ନିଶ୍ଚିତ ଭାବେ 2029ରେ କଂଗ୍ରେସ ନିଶ୍ଚୟ ଫେରିବ।
ଏବେଠୁ ବିଜେପି ଏବଂ ବିଜେଡି ତାର ଇଲେକ୍ସନ କାମ ଆରମ୍ଭ କରିଦେଲାଣି। କଂଗ୍ରେସ କିଭଳି ଭାବରେ ଆଗାମୀ ଯେଉଁ 2029 ଇଲେକ୍ସନ ହେବ, ସେଥିପାଇଁ ଏବେଠୁ କ'ଣ କାମ କଲାଣି ନା ଗ୍ରାସରୁଟ୍ ଲେବୁଲରେ ପହଞ୍ଚିବା ପାଇଁ କଂଗ୍ରେସକୁ ସମୟ ଲାଗିବ?
ଆପଣ ଦେଖିବେ, କଂଗ୍ରେସ ଗୋଟେ ପୁରାତନ ଦଳ, ଗାଁ ସହିତ ଅଛି, ଗ୍ରାସରୁଟ୍ରେ ସଂଗଠନ ଅଛି। ବର୍ତ୍ତମାନ ଆମ ମୁରବୀ ନଥିଲା, ବର୍ତ୍ତମାନ ବହୁତ ଲେଟ୍ ହେଲେ ମଧ୍ୟ ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଭଲ ଲିଡରକୁ ଦେଇଛନ୍ତି। ସଂଗଠକ, କର୍ମଠ ଆଉ ଦଳିତ ଆଉ ଆଦିବାସୀଙ୍କୁ ଆଉ ଓବିସିଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଗୋଟେ ସଂଗଠନ କରିଥିବା, ସଂଗଠିତ କରିଥିବା ଦକ୍ଷତା ଥିବା ଲିଡରକୁ ଦେଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ କଂଗ୍ରେସ ନିଶ୍ଚିତ ଭାବେ ଗାଁ ସହିତ ପଞ୍ଚାୟତରେ ସବୁଠି ସଂଗଠନ ଅଛି, ସୁପ୍ତ ହେଇଥିଲା, ଆପଣ ଦେଖିବେ ଆଗାମୀ ଦିନରେ ଜାଗ୍ରତ ହେବ ଆଉ ଅନେକ ଆମେ ଇଏ ସଂଗଠନକୁ ମଜବୁତ ହେବ ଆଉ ନିଶ୍ଚିତ ଭାବେ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ।
ଗୋଟେ କଥା ହେଲା, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବହୁତ ଦେଖାଯାଏ। ଯେତେବେଳେ ମାନେ କିଏ ବି ପିସିସି ସଭାପତି ହୁଅନ୍ତୁ, ଯେମିତି ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଯେଉଁମାନେ ପିସିସି ସଭାପତି ହେଇଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଗୋଷ୍ଠୀ ତିଆରି ହେଇଛି ଏବଂ ଗୋଷ୍ଠୀ କନ୍ଦଳ କରି କିଏ ଦିଲ୍ଲୀରେ ଡେରା ପକେଇଲାଣି ତ କିଏ ଭାଙ୍ଗିଦେବା ପାଇଁ ପିସିସିକୁ କହିଲାଣି। ଏବେ ସେ ଗୋଷ୍ଠୀ କନ୍ଦଳରୁ ବାହାରିକି କଂଗ୍ରେସ କିଛି ପଦକ୍ଷେପ ନେବ କି?
ମୁଁ ଭାବୁଛି ସମସ୍ତଙ୍କର, ସବୁ ଲିଡରମାନଙ୍କର ଗୋଟେ ଭାବନା ଥିଲା, ଯାହାକୁ ବି ହଉ, ଲେଟ୍ରେ ବି ହଉ, ଆମର ଯେ ସଂଗଠନ କରୁଥିବା ଭଲ ଦକ୍ଷତା ଥିବା ସଭାପତିଙ୍କୁ ଆଜି ଭକ୍ତ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। ଦଳ ଅତୀତ ଦିନ ଯାହା ଥିଲା ତାକୁ ନୁହଁ, ବର୍ତ୍ତମାନ ଆମେ ସମସ୍ତେ ଏକ ହେବା କଂଗ୍ରେସକୁ ଆଣିବା ପାଇଁ। ଆଉ କଂଗ୍ରେସ ଗଣତନ୍ତ୍ର ଅଛି, ତେଣୁ କିଏ କ'ଣ କ'ଣ କହୁଛି ତାକୁ ନାହିଁ, କିନ୍ତୁ ଗଣର ଆମ ପାର୍ଟିରେ ଗଣତନ୍ତ୍ର ଅଛି, ଏକ ଛାଟିଆ ନୁହଁ। ତେଣୁ ମୁଁ ଭାବୁଛି ସମସ୍ତେ ଗ୍ରହଣ କରିବେ ଆଉ ସବୁ ବର୍ଗ ଲୋକ ଯେତେ ବର୍ତ୍ତମାନ ଆମେ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ଓଡ଼ିଶାକୁ କଂଗ୍ରେସ ସୁସଂଗଠନ ଦେଇପାରିବ ଆଉ ଆଗାମୀ ଦିନରେ ନିଶ୍ଚୟ ଲୋକଙ୍କର ସେବା ପାଇଁ, ଲୋକଙ୍କ ସମସ୍ୟାକୁ କଂଗ୍ରେସ ଆଗେଇ ଆସିବ ଆଉ ଭକ୍ତ ଦାସଙ୍କର ନେତୃତ୍ୱରେ ନିଶ୍ଚୟ ଭାବେ ଭଲ ସଂଗଠନ ହେବ।
କିନ୍ତୁ କୁହାଯାଉଛି ଯେ ସପ୍ତଗିରି ଉଲାକା, ମହମ୍ମଦ ମୋକିମ ରେସ୍ରେ ଥିଲାବେଳେ ଭକ୍ତ ଦାସ ମଧ୍ୟ ରେସ୍ରେ ଥିଲେ, ଭକ୍ତ ଦାସଙ୍କର ଏଆଇସିସି ମୋହର ମାରିଛି, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଆଶା ହେବା କ'ଣ ମନା ନାହିଁ। କଂଗ୍ରେସ ଗୋଟେ ସେଟା ପାଇଁ ଗଣତନ୍ତ୍ର ଅଛି ଦଳରେ, ଆଉ ଆଶା ହେବା କିଛି ମନା ନାହିଁ। ଆମର ସମସ୍ତେ ଯୋଗ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ଯାହାକୁ ଆମର ମଙ୍ଗୁଆଳ ବାଛିଛନ୍ତି, ଆମେ ସମସ୍ତେ ସେ ଆମର ଲିଡର, ଆମେ ତାଙ୍କ ସହିତ କାର୍ଯ୍ୟ କରିବା ପାଇଁ କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ଏକ ହେଇକରି କଂଗ୍ରେସକୁ ମଜବୁତ କରିବୁ। ଆଗାମୀ ଦିନରେ କଂଗ୍ରେସ କେମିତି ବିଶ୍ୱାସ ଓଡ଼ିଶାକୁ କେମିତି ଆଗାମୀ ଦିନରେ ଯେଉଁ ଅତୀତ ଦିନରେ ଯେଉଁ ଗୌରବ ଥିଲା ତା ନିଶ୍ଚୟ ଆମେ ଫେରାଇ ଆଣିବୁ।
କେମିତି ପ୍ରଥମ କାର୍ଯ୍ୟକ୍ରମ କଂଗ୍ରେସର କ'ଣ ହେବ ସଭାପତି ହେବା ପରେ?
କଂଗ୍ରେସର କଂଗ୍ରେସର ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ଯେତେ ଅଛନ୍ତି ସିନିୟର ଆଉ ଆମେ ଯେତେ ଅଛୁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଭଲ ସମୟ ଆସିଛି, ଆମେ ସମସ୍ତେ ଏକ ହେବୁ ଆଉ କଂଗ୍ରେସକୁ ମଜବୁତ କରିବୁ। ଆଉ ସେ ଆମର ଲିଡର, ଆଉ ଆମକୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସମସ୍ତେ ମାନି ଚଳିବୁ।
ନିହାତି ଭାବରେ ମନୋଜ, ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ହାଇକମାଣ୍ଡ ଯାହାକୁ ମୋହର ମାରିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ନେତା ବା ଯେଉଁ ରହିଛନ୍ତି ତୃଣମୂଳ ସ୍ତରରେ ନେତା ସମସ୍ତେ ତାଙ୍କୁ ମାନିବାକୁ ବାଧ୍ୟ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ତାର ପତିଆରା ଜାହିର କରିବ ବୋଲି ନିଜେ ରାମଚନ୍ଦ୍ର କାଡାମା, ଯିଏକି ସିଏଲପି ଲିଡର ତଥା ବିଧାୟକ ଦଳର ନେତା ଅଛନ୍ତି, ସେ କହିଛନ୍ତି।
ଆପଣ ଶୁଣୁଥିଲେ ସମୀକ୍ଷା କଥା ହେଉଥିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ଏବଂ ସେ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ସମସ୍ତେ ଭକ୍ତ ଦାସଙ୍କର ଏବେ ନିଯୁକ୍ତିକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତେ ଖୁସି ରହିଛନ୍ତି। ଭକ୍ତ ଦାସ ନୂଆ ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ସମସ୍ତେ ଏକ ମନ ହୋଇ ଏକଜୁଟ ହୋଇ ଆଗକୁ କାର୍ଯ୍ୟ କରିବେ। ଭକ୍ତ ଦାସ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର, ସାଂସଦ ତିନି ତିନି ଥର ସେ ସାଂସଦ, 1989ରେ ପ୍ରଥମେ ସେ ସଂସଦକୁ ଯାଇଥିଲେ, 2009ରୁ 2014 ପର୍ଯ୍ୟନ୍ତ ମଧ୍ୟ କଳାହାଣ୍ଡିର ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ରାଜ୍ୟ କଂଗ୍ରେସର ବର୍ତ୍ତମାନ ନୂଆ ମୁଖ୍ୟ ଭାବେ ତାଙ୍କୁ ଯେତେବେଳେ ଏଆଇସିସି ଦାୟିତ୍ୱ ଦେଇଛି ଏବଂ ଏ ଦାୟିତ୍ୱ ନେବାରେ ତାଙ୍କର ଏଆଇସିସିର ମଧ୍ୟ ଅନେକ ଦିନର ଅଭିଜ୍ଞତା ରହିଛି, ବିଭିନ୍ନ ପଦବୀରେ ସେ ମଧ୍ୟ ରହିସାରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ଉପରେ ଏଆଇସିସି ବର୍ତ୍ତମାନ ଏ ଆସ୍ଥା ପ୍ରକଟ କରିଛି। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଏ ପଦବୀ ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ଭକ୍ତ ଦାସ ଏ ନିଯୁକ୍ତି ପାଇବା ପରେ ସେ କ'ଣ କହିଛନ୍ତି, ଆସନ୍ତୁ ଆଉ ଥରେ ଶୁଣିନେବା।
ଏହି ପରିଶେଷରେ ମୋର ଇଚ୍ଛା ହେଇଯାଇଥିଲା ଯେ ମୁଁ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତିଆରି କରିବା ପାଇଁ ମୁଁ ଦାୟିତ୍ୱ ନେବି ବୋଲି ମୋର ବହୁ ଦିନର ଇଚ୍ଛା ଥିଲା। ମୋତେ ପାର୍ଟି ବିଶ୍ୱାସ କଲା, ମୋର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ଅଟଳ ବିଶ୍ୱାସ ଏବଂ ଶ୍ରୀଯୁକ୍ତ ଖଡ଼ଗେଜୀଙ୍କର ମୋ ପ୍ରତି ବିଶ୍ୱାସ ପାଇଁ ଆଜି ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ କଂଗ୍ରେସ ଜନଙ୍କୁ ମୋ ଅତୀତରେ ମୁଁ ଯେତେ କାମ କରି ଆସିଛି, ସେମାନଙ୍କର ସ୍ନେହ ସଦା ପାଇ ଆସିଛି, ତାଙ୍କର ସହଯୋଗ ଆଶୀର୍ବାଦରୁ ମୁଁ ହେଇଛି ଏବଂ ସମସ୍ତଙ୍କୁ ନେଇ କାମ କରିବା ପାଇଁ ମୁଁ କଠିନ ପରିଶ୍ରମ କରିବି। ସମସ୍ତଙ୍କର ସମ୍ମାନର ସୁରକ୍ଷା କରିବା ମୋର କର୍ତ୍ତବ୍ୟ, କଂଗ୍ରେସ ତିଆରି କରିବା କର୍ତ୍ତବ୍ୟ ହେଉଛି।
ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ବିଜେପି ସରକାର ଅଛି, ସେଣ୍ଟର ବି ବିଜେପି ସରକାର ଓ ଓଡ଼ିଶାରେ ବିଜେପି ସରକାର, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଏସବୁ କିଛି ନାହିଁ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆମେ ବିଚାର କରିକି ଆମେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି, ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ।